ଆମକୁ ଟିକେ କଣ୍ଟା ପିସ୍ ଦବା। ଏବେ ଆମର ମସଲା କଷା ଚାଲିଛି। ଆମର ଚିକେନ ପଡ଼ିବ। ହଁ, ବାସ୍ ଚିକେନ ପଡ଼ିଗଲା। ଏବେ ମୋ ପାଇଁ କଷା କଢ଼ା ଚାଲିଛି, ଖାଇବି ମୁଁ। Hi friends, good morning, welcome to my new vlog. ତ ଚାଲ, ମୋ ହାତରେ ଅଛି ଦୁଇଟା ବ୍ୟାଗ୍। ଦୁଇଟା ବ୍ୟାଗ୍ ନେଇ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ ନା? ବାସ୍ ଦୋଳ ଉଖୁଡ଼ା ନେଇ ଯାଉଛି। ଦେଖ, ଆଉ ବନ୍ଧୁ ଘରକୁ, ଆମର ତ ଗାଁରେ ନାନୀ ଘର। ବାସ୍ ଚାଲ, ଦୋଳ ଉଖୁଡ଼ା ନେଇ ଯାଉଛି। ଦେଖିବା ଗାଁ ବନ୍ଧୁକୁ କେମିତି ପ୍ରେଷ୍ଟିଜ୍ ଦିଆଯାଉଛି ଆଜି। ଚାଲ, ଆଜି ତ ପହଞ୍ଚିଗଲୁ। ଆମ ନଳ ବସି ସଜ ହୁଅନ୍ତି ଏଇଠି। ଦେଖାଯାଉ ଗାଁ ବନ୍ଧୁକୁ ଆମର, ଦେଖାଯାଉ କେମିତି ସମ୍ମାନ ମିଳୁଛି। ଆମେ ତ ଦୋଳ ଉଖୁଡ଼ା ଆଣି ଆଇଛୁ, ଆଉ ଦୋଳ ଉଖୁଡ଼ା ଆଣି ଆଇଲେ କ'ଣ ସବୁ ହୁଏ ତ ଜାଣିଥିବେ ଆପଣମାନେ। ଆମେ ତ ଆସିଛୁ ଏବେ, ଦେଖାଯାଉ ନଳ କେମିତି ଆମର ଟ୍ରିଟମେଣ୍ଟ କରୁଛନ୍ତି। ଚାଲ ଯିବା ଭିତରକୁ। ବସିବାକୁ ବି କହିଲେନି, ମୁଁ କିନ୍ତୁ ଖଟଟା ଦେଖିଛି ବୋଲି ବସି ପଡ଼ିଲି। ଚାଲ, ବେଗ୍ ଏଇଠି ରଖିଦେବା। ନିଜେ ନିଜେ ବି ଶୋଇ ପଡ଼ିଲି। ଆଉ ଏପର୍ଯ୍ୟନ୍ତ ବି ନଳ କହିଲେନି ବସ କି ପାଣି ଟୋପେ ପିଇ। ମୁଁ ନିଜେ ନିଜେ ଶୋଇ ପଡ଼ିଛି, ଦେଖିଛି ଘର ତ। ଆଉ ଚାଲ, ଏଠି ଶୋଇ ପଡ଼ିବା, ଆମ ବେଗ୍ଟା ଫାଙ୍କା କରି ନେଇ ପଳେଇବା। ଆଉ ବର୍ଷାକୁ ଆମର ନଳ କହିଲି ବୋଲି ସେ ମୋତେ ପାଟି ଗଲାଣି। ଉଖୁଡ଼ା ଆଣି ଆଇଛି, କିନ୍ତୁ ଦେଖିଲା ମୋତେ ପାଟି ଗଲାଣି। ଚାଲ, ଆମ ବେଗ୍ଟା ଫାଙ୍କା ହେଲେ ଯିବା। ପୁଣି ଗୋଡ଼ା ଯିବାକୁ ପଡ଼ିବ ଭାଉଜଙ୍କୁ ନେଇ ମେଡ଼ିକାଲ। ତାଙ୍କୁ ଜୋରେ ଥଣ୍ଡା ଜ୍ୱର ଆଉ କାଶ ବି ହେଉଛି, ଯେଉଁ ଭାଇରସ୍ କାଶ। ଫାଷ୍ଟ ଗୋଡ଼ା ନେଇକି ଯିବା, ମେଡ଼ିସିନ ଆଣି ଆସିଲା ପରେ ଆମର ଖାଇବା ପିଇବା ହେବ। ଏବେ ତ ଜଷ୍ଟ ସକାଳ ହେଉଛି। ଏବେ ମୋର ବି ଗାଧା ଫାଧା ସରିଯାଇଛି। ତଣ୍ଟି ଏପର୍ଯ୍ୟନ୍ତ ବି ଭଲ ହେଇନି। ଭଏସ୍ ତ ଶୁଭୁଥିବ କେମିତି, ଆପଣମାନେ ଭାବିପାରୁଥିବେ। ନିଶ୍ୱାସ ବି ନେଲା ବେଳକୁ କଷ୍ଟ ହେଉଛି। ତ ଚାଲ ଯିବା, ଗୋଡ଼ାରୁ ଆସିଲା ପରେ ଯାହା ହେବ। ଚାଲ। ଆମ ସେମୁଣ୍ଡରେ ତ ରହିଲା ଭାଇଙ୍କ ଗାଡ଼ି। ସେମୁଣ୍ଡ ଯାଇ ଯିବା ପାଇଁ ପୁଣି ଗୋଟେ ଲିଫ୍ଟ ଦରକାର ନା ନାହିଁ? ତ ମିକୁ ହେଉଛନ୍ତି ଆମର ଲିଫ୍ଟ ବାଇକ୍ରେ। ଆଉ ପାଟି ବଚନ ବାନିଆ କାନ୍ଦ ଇଏ କରିବେ। ମିକୁ କାନ୍ଦ ଚାପିଦବା ପୁରା କଲମଲ ନା।
ଦିଟା କାନ୍ଧ ପୁରା
ପୁରା ଦରଜ, ମାନେ ଉଠେଇ ହଉନି। ମୁଁ ଖାଲି ବ୍ଲଗ୍ କରୁଛି ସେଇଟା ମୋବାଇଲଟା ଟେକି କେତେ କଷ୍ଟ କଣ ଜାଣିପାରୁନି। ହଁ, ଇଏ କର। ଚାଲ ଚାଲ, ମୋତେ ଛାଡ଼ିକିରି ମିକୁ ଗଲେ ପୁଣି ଘରକୁ। ଆଇଥିଲା ଛାଡ଼ିବା ପାଇଁ ଯେ ଆମ ଗାଡ଼ି ନ ଅଛି। ମେଡ଼ିକାଲ ଆସିଛୁ, ମେଡ଼ିକାଲ ଆସିଛୁ, କିନ୍ତୁ ଦାଦାଙ୍କର ମେଡ଼ିକାଲଟା ତାଙ୍କ ଘର ପାଖକୁ ଉଠି ଯାଇଛି। ଆମେ ସେଆକୁ ଖୋଜୁଛୁ ଯେ ପାଉନୁ। ଓକେ, ଆଉ ଯାହା ହଉ ଏଠି ପାଇଗଲେଣି। ଚାଲ ଯିବା ମେଡ଼ିକାଲ। ଗଲେ ଭାଉଜ ହେରିକା ଆମର। ଚାଲ। ଏ ଯେଉଁ ଘର ଯେଉଁ ଗ୍ରିଲ୍ଟା ଦେଖାଯାଉଛି, ସେଇଟା ହେଉଛି ପଛପଟ। ଚାଲ, ଆଗ ପଟକୁ ଏବେ ଯିବା। ଆମେ ଘର କତିକି ଗଲେ ପୁରା ଡାଇରେକ୍ଟ ତାଙ୍କ ଘରକୁ ପଳେଇ ଆସିଥିଲୁ, କିନ୍ତୁ ଏବେ ତାଙ୍କ ଦୋକାନଟା ସେଇଠି। ଚାଲ ଯିବା ସେଇଠିକି। ଏଇଠି ଗୋଟେ ଆସିଛି ମେଡ଼ିକାଲଟା ପୁରା ହାଟ ଭିତରକୁ। ଆଉ ମେଡ଼ିକାଲ ଘରକୁ ଉଠେଇ ନେଇଛ ବୋଲି ଆମେ ଯାଇ ପୁରା ଘରେ ବୋର୍ଡ଼ ମାରିଛ, ଘରକୁ ଉଠି ଯାଇଛି। ଆମେ ଡାଇରେକ୍ଟ ଘରକୁ ପଳେଇଲୁ। ଦିଅ ଦିଅ, ଇଏ ତ ଭାଇରସ୍ କାଶ, ଆଉ ପୁଣି କ'ଣ? ହଁ, ଦେଖ ଦେଖ, ହାବା ମେଡ଼ିସିନ ହାବାର ଆସିଲା। ଏବେ ଯିବା କୁଆଡ଼େ? ଯିବା ଘରକୁ ଯିବା କ'ଣ? ହଁ, ହୋଟେଲ ଆଇଛୁ ମାନେ ହୋଟେଲ ନା, ବଜାରକୁ ଆଇଛୁ ମାନେ ଜଳଖିଆ ଖାଇବୁ ନା। ମେଣ୍ଢା ହଁ ମାରୁଛି ଟିକେ। ଚାଲେ, ବିରି ବଟା ଚାଲିଛି। ଖାଇଯା ନାରାୟଣ, ବରା ତରକାରୀ ଖାଇଯା। ନା, ତୁ ଖା, ତୁ ଖା। ଲେଟ୍ ହେଲାଣି, ଘରକୁ ନ ଯାଇ ଆଗ ଖା, ବୁଝିଲୁ? ଚାଲ, ବକଟି ତ ଖାଇକି ଆସିବ। ଆମର ଗାଡ଼ି କତିକି ଯିବା, ୱେଟ୍ କରିବା, ଆସିଲେ ଯିବା। ଚାଲ ଚାଲ, ଆମର ଖାଇବା। ଆଉ ଆଇଛି କିଏ ଦେଖ ସେପଟେ ଭାଇ। ଭାବିନା, ଟିକେ ମୁହଁ ଟିକେ ଦେଖାବା। ଏଇ ଟିକେ ମୁହଁ ଟିକେ ଦେଖାବା। ଆଉ ବାବିନା ଆଇଛି, ତା ପାଇଁ ସ୍ପେଶାଲ ଅଣ୍ଡା ଝୋଳ ଆଉ ଚୁଙ୍ଗୁଡ଼ି ତରକାରୀ। ଖା ଟିକେ, ମୁଣ୍ଡ ଟିକେ ଦେଖା, ମୁଣ୍ଡ ଟିକେ ଉପରକୁ ଟେକେ। ଖାଲି ତ ନାଚ ଗଲା। ଆଉ ପୁରା ମାସେ 10 ଦିନ ପରେ ଆଜି ଆଇଁଷ ଖିଆ ହେଲା, ଆଉ ସେ ପୁଣି ଅଣ୍ଡା ଝୋଳ ଆଉ ଚୁଙ୍ଗୁଡ଼ି ଝୋଳ। ବାବୁନା ବି ଆମର ଖାଉଛି। ଖାଲି ତ ମୋବାଇଲ ଆଗ, ଆଗ ମୋବାଇଲ, ଆଉ କିଛି ହଉ ନ ହଉ। ନୁଚେଇ ଦେ ସେଇଠି। ହଁ, ଯା, ଛୋଟ ଛୁଆ ଜାଗାରେ ପାଣି ପିଇ। ତ ଚାଲ, ଆମର ଖାଇବା ସରିଲାଣି। ଅଣ୍ଡା ଶେଷ, ଚୁଙ୍ଗୁଡ଼ି ବି ଶେଷ, ଖାଇବା ତ ଶେଷ। ଆଉ ଖାଇବୁ? ଆଉ ଖାଇବା ସରିଲା। ଆଉ ବାବୁନା ଆମର ଦୋଳ ପାଇଁ ଭଲ ସାର୍ଟଟା କରିଛି। ମୁଁ ତ ଏଥର ସାର୍ଟ କିଛି କରିନି, କେବଳ ଗାମୁଛା ଗଞ୍ଜି। ଏଇ ସାର୍ଟଟା ଆଜି ରଖିବି ତାର। ମୋର ନାହିଁ ନା, ସାର୍ଟ କରିନି ନା, ତାଠୁ ଆଜି ଏ ସାର୍ଟଟା ରଖିବି। ସେ ତାର ଯେମିତି ଯାଉଁ ଯାଉ।
ଦେଖ, କହୁଛି ଖାଲି ନବ, କହୁଛି ପଇସା ସବୁ ଯାକ ଇଏ କରିଦେଉଛି। ସେ ଯାହା ହଉ, ଆଜି ରଖିବି କଣ୍ଢେଇ ସତ। କଣ୍ଢେଇ ତା ଭିତରେ ରହି କହୁଛି କଞ୍ଜୁସ। ମୋ ସାର୍ଟଟା ଭଲ ଲାଗୁଛି, ମୁଁ ତ ରଖିବି ଆଜି। ଦେଖାଯାଉ କ'ଣ ହେଉଛି। ଆମର କଟା ଚାଲିଛି ଚିକେନ୍, ପୁରା କଚର କଚର କଚ। ପୁରା କଟା ସ୍ପିଡ଼। ଆଉ ଆମେ ଗୋଟେ କଣ୍ଟା ପିସ୍ ଦବା। ପୁରା ମାସେ ପରେ ଖିଆ ହବ ଆମିଷ, ସେଥିପାଇଁ କାକା କହିଲେ ଗୋଟେ ହେଇଯାଉ ଖୁସିରେ ଚିକେନ୍, ସେଥିପାଇଁ ଚାଲିଛି ଆମର ଚିକେନ୍ ଆଜି। ଆଉ ଚାଲ, ଆମେ ତ ଚିକେନ୍ ଆଣି ଆସିଗଲୁ। ଆଉ ଇଏ କେତେବେଳେ ରୋଷେଇ କରିବା ମୁଁ ବି ଜାଣିପାରୁନି। ଟାଇମ୍ ଅଲରେଡ଼ି ହେଲାଣି 8ଟା, ଏପର୍ଯ୍ୟନ୍ତ ଚୁଲି ବି ଲାଗିନି। ଏବେ ଜଷ୍ଟ ପିଆଜ, ଅଦା, ରସୁଣ କଟା ଚାଲିଛି। ତ ପିଆଜ କାଟି ରେଡ଼ି କରିଛନ୍ତି, ଅଦା ଏବେ ଚୋପା ଛଡ଼େଇ ରଖିଛନ୍ତି, ଆଉ ରସୁଣ ଛଡ଼ା ଚାଲିଛି। ଆସୁ ଆସିଗଲା। ଆସୁ ବି ଆମର ଗୋଟେ ମେମ୍ବର। ଆସୁ, ଆମର କେଇ ଜଣ?
6 ଜଣ।
6 ଜଣ। ତ ଚାଲ, ଆଜି ଆମର 6 ଜଣିଆ ଚିକେନ୍ ଫିଷ୍ଟ। ଆଉ ଟିକେ ହଁ, ଆସୁ ବି ଆମର ଗୋଟେ ମେମ୍ବର।
6 ଜଣ।
ଆସୁ ନୁହଁ? ହଁ, ଆସୁ ବଡ଼ ପିଲାଟି। ତ ଚାଲ, 6 ଜଣିଆ ଚିକେନ୍ ଫିଷ୍ଟ ଆଜି ଆମର ହେଉଛି। ଆଉ ଆସୁ, ଟିକେ ନେଇ ପିଆଜ ଦେଖେଇ ଦବ, ମୁଁ ଏଇଠି ଶୋଇଛି। ହଉ, ତ ଆସୁ ଆମର ଏଇଠି ଏବେ ପିଆଜ କଟା ଦେଖାଉଛି ବୋଧେ। ହଁ, ଆସୁ ତ ଦେଖାଉଛି। ଆଉ ଚାଲ, ବଢ଼ିଆ ବାଗିଆ କ୍ୟାମେରାକୁ ଧରିଛି ଆସୁ ଆମର। ଆଉ ଏପଟେ ଅଦା ରସୁଣ ସବୁ ଅଛି। ଆଉ ଚାଲ, ଦେଖାଯାଉ ସେ କେତେବେଳେ ଚିକେନ୍ ରୋଷେଇ କରୁଛନ୍ତି, ଆମେ ଖାଇବା। ଆଉ ଚାଲ, ମୁଁ ତ ଶୋଇଥିଲି, ଆସୁ ତ ଆପଣମାନଙ୍କୁ ଭିଡ଼ିଓ ଯାହା କରି ଦେଖେଇଥିବ। ଚାଲନ୍ତୁ, ଆମର ଏବେ ଏଇଠି ଶୋଇକିରି ଭିଡ଼ିଓ ଏଡ଼ିଟିଂ କରିବା। ଆସୁ ମୋର ତ ଶୋଇଛୁ, ଚିକେନ୍ ସରିଲେ ଯିବା ଖାଇବା ନୁହଁ। ହଉ, ଏବେ ଆମର ମସଲା କଷା ଚାଲିଛି। ବାସ୍, ମସଲା ତ ହେଇଗଲାଣି। ଓ କି ସ୍ମେଲ୍! ଚାଲ, କେବଳ ଚିକେନ୍ ପଡ଼ିବ, ଖାଇବା। ଆଉ ଦେଖ, ତେମେ ଖାଲି ଦେଖ, ଆମେ ଖାଉଛୁ। ପୁରା ମାସେ ପରେ ଆଜି ଚିକେନ୍ ଖିଆ ହେଉଛି। ଏମିତି ଆଉ ଖାଇବାକୁ ଆଇଁଷ ଇଚ୍ଛା ନଥିଲା, ଖାଲି ତ ମମି ତ ଆମର ଡେଉଁଛି ପକେଇ। ଆଉ ଚାଲ ଖାଇବା। ଆଉ ଆମର ଚିକେନ୍ ପଡ଼ିବ। ହଁ, ବାସ୍, ଚିକେନ୍ ପଡ଼ିଗଲା। ପୁରା ସ୍ପେଶାଲ କଷା ହେବ। ଆଉ ମୁଁ ତ କଷା ଖାଇଲା ବେଳେ ଆପଣମାନେ ଦେଖିବେ। ଆରେ, ଏଇଟା କଞ୍ଚା ଚିକେନଟା କିଏ ଆସିଥିଲା? ଜିଅନ୍ତା ଚିକେନଟା ବୋଧେ ଆସିଥିଲା, କୁକୁଡ଼ାଟା। ଆଉ ହଁ ତ, ଆଉ ସେଭଳିଆ ଲାଗୁଛି। ଚାଲ, ମୁଁ କଷା ଖାଇଲା ବେଳେ ଦେଖିବା, ଆଉ ଖାଇଲା ବେଳେ ଦେଖିବା। ଆଉ ଭିଡ଼ିଓ ତ ଯାଇ ପହଞ୍ଚୁ ପହଞ୍ଚୁ ଆପଣମାନଙ୍କ ପାଖରେ 2 ଦିନ, ନହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିଥାନ୍ତି। ଆଉ ବଡ଼ ବଡ଼ କିଛି ସେଲିବ୍ରେଟ୍ ହେଲେ ଆପଣମାନଙ୍କୁ ଡାକିବି, କିନ୍ତୁ ଏଇ ଛୋଟ ଛୋଟରେ ତ ଆଉ ଡାକି ହେବନି। ମୁଁ ଏକୁଟିଆ ଖାଇ ନେଉଛି। ଆଉ ଭାଉଜ ଆମର କଷି ପାରୁନି, ଏତେଟା ହେଲାଣି, ତା ଦେହରେ ତ ଜୀବନ ନାହିଁ, ସେ କ'ଣ କଷିବ? ମୁଁ ସବୁ କରିବି। ଆଉ ବଇଛି ବା ଏଇଠି ଚୁଲି ପାଖରେ, ଦେବ ନା, ପୁରା ଫ୍ରଣ୍ଟରେ ମୁଁ ବଇଛି। ହେଲା, ଚାଲ, କଡ଼େଇ ସାଇଡ଼ରୁ ତ ହାତଟା ବୁଲୁଛି, ଦେଖିପାରୁଥିବେ। ବାସ୍, କଷା ସରୁ ଦେଖିବା। ଆଉ ଇରେ ହେଇ ଠକି ଦେଇଛି ଚଇତା, ବଡ଼ କଲିଜା ଗୋଟେ ଦେଇଛି। ହେ ହେ, ହଉ, ଫିଷ୍ଟ ଚାଲିଛି। ତା ଇନଷ୍ଟାରେ ରିଲ୍ ଚାଲିଥିଲା, ମୁଁ ସେଇଥିରେ ମୋବାଇଲ ଟର୍ଚ୍ଚ ଅନ୍ କରିଦେଇଛି। ତା ଇନଷ୍ଟା ରିଲ୍ ତକ ଆପଣମାନେ ଶୁଣିବେ, ଆଉ ଭିଡ଼ିଓ କ'ଣ ଦେଖିବେ। ଆଚ୍ଛା, ଯାହା ହଉ, ଚାଲ, କଷା ସରୁ, ଖାଇବା ଯିବା। ଆଉ ଏବେ ମୋ ପାଇଁ କଷା କଢ଼ା ଚାଲିଛି, ଖାଇବି ମୁଁ। ତାତିଛି ଜୋରେ ବା, ଟେଷ୍ଟି କିନ୍ତୁ ହେଇଛି କଷାଟା। ଓ, ଚାଟି ଚାଟି ଖାଇବ। ଏବେ ତ ଆମର ପାଣି ଦିଆଯାଇଛି। ଚାଲ, ଆମେ ବ୍ଲଗ୍ଟା ଅପଲୋଡ଼ କରି ଆସିଲା ବେଳକୁ ହେଇଯାଇଥିବ ପୁରା ଅଲରେଡ଼ି ଚିକେନ୍। ଆମେ ଖାଇବା, ଆଉ ଖାଇଲା ବେଳେ ଦେଖିବା। ଆଉ ଚାଲ, ତାପରେ ଆମେ ଖାଇବା ପାଇଁ ବସିଗଲୁ। ଆସୁକୁ ଭାତ ଦିଆହେଇଛି, ଖାଉନୁ? ଖା, ଖାଲି ଭାତ ଖା। ତାତିଗଲା ହେଲା ଆକୁଳିଆଟା ଟିକେ। ଚାଲ, ଆମେ ଖାଇବୁ ଏବେ। ଆଉ ଚିକେନ୍ ଲାଗିବ ଆସୁର। ଆସୁର ଆସିଗଲା ତରକାରୀ। ଚାଲ ଖାଇବା। ତରକାରୀ ଗୋଳେଇ ଖା, ସବୁ ଯାକ ଭାତ ଖାଇବୁ, ପୁଣି ଆଉ ଭାତ ଖାଇବୁ, ହେଲା? ନହେଲେ ମାଡ଼। ଆଚ୍ଛା, ଆମର ଆସିଗଲା ଏବେ କୁକୁଡ଼ା ତରକାରୀ, ସରି, ଚିକେନ୍ ତରକାରୀ ଆଉ ଭାତ, ପିଆଜ ଅଛି। ଆମେ ପୂଜାର ମୋର ଖାଉଛୁ ଏବେ। ଆଉ ଦେଖ, ଏପଟେ ଆମର ବାପା ଆଉ କାକା ବସିଛନ୍ତି, ତାଙ୍କର ବି ସେ ଖାଉଛନ୍ତି। ଆଉ ଏପଟେ ଆମର ଆଶୁତୋଷ ଅଛନ୍ତି। ଆସୁ, ଶୀଘ୍ର ଶୀଘ୍ର ଖା। ହଁ, ଏପଟେ ସରୋଜାଇ। ଆଉ ଚାଲ, ଆମର ଯିବା ଖାଇବା। ଏବେ ଫାଷ୍ଟ ଝୋଳ ଗୋଳେଇ ନେବା। ଝୋଳ ତ ବେଶୀ ରଖିନାହାନ୍ତି, କାହିଁକିନା ଆମର ବେଶୀ ଝୋଳ କେହି ଭଲ ପାଆନ୍ତିନି ଖାଇବା ପାଇଁ। ଝୋଳ ଗୋଳେଇ ନେବା।
ପାଣିଆ ପାଣିଆ କରି ଆଳୁ ଗୋଟେ ଚକଟି ଦେବା ଖଣ୍ଡେ।
କାଢ଼ିଦେଲି।
ଚାଲ, ଏବେ ଖାଇବା।
ଦେଖିବା କାହାର।
ଆସୁର ମୋର ରହିଲା, କାହାର ଆଗ ଖାଇବା ସରିଛି। ଆସୁ, କାହାର ଆଗ ସରିବ? ନା, ମୋର ଆଗ ସରିବ। ହଉ ଦେ, ଦେଖିବା କାହାର ଆଗ ସରିଛି। ଆଉ ହଉ ଚାଲ, ହଉ ଚାଲ ଯିବା ଖାଇବା। ଚାଲ, ଆମର ଖାଇବା ଚାଲିଛି ରୁଟି। ଲାଷ୍ଟକୁ ଆସିଲା ରୁଟି।
ନଡ଼ିଆ ଭଳିଆ।
ରୁଟି ଚିକେନ୍ ଯେଉଁ ଟେଷ୍ଟ। ପୁରା ଅଲଗା ପ୍ରକାର ଚିକେନଟା ହେଇଛି। ଚାଲ, ଆମର ଖାଇବା ସରିଗଲା ଆଉ ଏବେ ଯିବା ଶୋଇପଡ଼ିବା। ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବା ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.